ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
କିଷାନ ରଥ ମୋବାଇଲ ଆପ୍ର ଶୁଭାରମ୍ଭ। ଭାରତ ସରକାରଙ୍କ କୃଷି ଓ କୃଷକ କଲ୍ୟାଣ ବିଭାଗ ଦ୍ୱାରା କିଷାନ ରଥ ମୋବାଇଲ ଆପ୍ ରାୟଗଡ଼ା ଜିଲ୍ଲାରେ ଏହାର ସୁବ୍ୟବସ୍ଥା ନିମନ୍ତେ ଆଜି ସ୍ଥାନୀୟ ଆର୍ଏମ୍ସି ପରିସରରେ ରାୟଗଡ଼ା ଉପଜିଲ୍ଲାପାଳ ପ୍ରତାପ ଚନ୍ଦ୍ର ପ୍ରଧାନ ଏବଂ ଆର୍ଏମ୍ସି ସମ୍ପାଦକ ବିପିନ ବିହାରୀ ସ୍ୱାଇଁ ଏବଂ କର୍ମଚାରୀଙ୍କ ଗହଣରେ ଏହି ମୋବାଇଲ ଆପ୍ ଶୁଭାରମ୍ଭ କରିଛନ୍ତି। ଏହି ମୋବାଇଲ ଆପ୍କୁ ଆଣ୍ଡ୍ରଏଡ୍ ସେଟ୍ ଡାଉନଲୋଡ୍ କରି ଘରେ ବସି କୃଷି ଜାତୀୟ ଦ୍ରବ୍ୟର ପରିବହନ କରିବା ପାଇଁ ଚାଷୀ ଓ ବ୍ୟବସାୟୀମାନେ ଏହାର ସୁଯୋଗ ନେଇପାରିବେ। ସେହିପରି ଏହି ଆପ୍ ମାଧ୍ୟମରେ ଚାଷୀ ଏବଂ ଉଦ୍ୟୋଗୀମାନେ କୃଷିଜାତ ଦ୍ରବ୍ୟର ପରିବହନ ନିମନ୍ତେ ସହାୟକ ହେବେ ଓ ଅତି ସହଜରେ କୃଷି ଜାତୀୟ ଦ୍ରବ୍ୟକୁ ନିର୍ଦ୍ଧାରିତ ସ୍ଥାନକୁ ପହଞ୍ଚାଇ ପାରିବେ। ଏହି ଆପ୍ ମାଧ୍ୟମରେ ଚାଷୀ ତଥା ବ୍ୟବସାୟୀମାନେ ନିଜ ଗନ୍ତବ୍ୟ ସ୍ଥଳରେ ସମ୍ପୂର୍ଣ୍ଣ ବିବରଣୀ ଯଥା ରାଜ୍ୟ, ଜିଲ୍ଲା ଓ ବ୍ଲକ ନାମ ଅନୁସାରେ ପ୍ରଦାନ କରିବା ସହ ଗାଡ଼ି ନମ୍ବର ଓ ସମ୍ପୃକ୍ତ ବ୍ୟକ୍ତିର ପୂରା ଠିକଣା ଦେଇ ଏବଂ ବଟନ୍ କ୍ଲିକ୍ କରିବା ପରେ ଓ ଅନୁରୋଧ ନମ୍ବର ଅନୁସାରେ ସମ୍ପୂର୍ଣ୍ଣ ବିବରଣୀ ଜାଣିପାରିବେ କିମ୍ବା ରଦ୍ଦ କରିପାରିବେ ବୋଲି ଶୁଭାରମ୍ଭ କାର୍ଯ୍ୟକ୍ରମରେ ଉପଜିଲ୍ଲାପାଳ ଶ୍ରୀ ପ୍ରଧାନ ପ୍ରକାଶ କରିଥିଲେ। ସେହିପରି ଚାଷ ଜମି ଉତ୍ପାଦିତ ଦ୍ରବ୍ୟକୁ ଫାର୍ମରୁ ମଠି ଏବଂ ଗୋଟିଏ ମଠିରୁ ପରିବହନ କରିବା ସୁବିଧା, କୃଷକ, ଏଫ୍ପିଓ, ଆଇଏମ୍ସି ମଠି ମଧ୍ୟରେ ନିରନ୍ତରର ଯୋଗାଣ ସଂଯୋଗ, ଅନ୍ତଃ ରାଜ୍ୟ ଏବଂ ଅନ୍ତଃ ମଠି କେତ୍ରାମାନଙ୍କ ପରିବହନ ପାଇଁ ସୁବିଧା ଏବଂ ଦ୍ରବ୍ୟର ଅପରିଚୟକୁ ହ୍ରାସ କରିବାରେ ସାହାଯ୍ୟ କରେ ଏବଂ କ୍ଷୟଶୀଳ ଦ୍ରବ୍ୟର ଉନ୍ନତ ମୂଲ୍ୟ ପାଇଁ ସହାୟକ ହୋଇପାରିବ ବୋଲି ଆର୍ଏମ୍ସି ସମ୍ପାଦକ ଶ୍ରୀ ସ୍ୱାଇଁ କହିଥିଲେ। ରାୟଗଡ଼ାରୁ ରିଜନାଲ ବ୍ୟୁରୋ ହେଡ୍ ରବି ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।